ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏଫବିଆଇର ରେଡ୍। ବିନା ନୋଟିସରେ ରେଡ୍ ନେଇ ସୂଚନା ଦେଲେ ଟ୍ରମ୍ପ। ଫାର୍ମ ହାଉସ୍ ଓ ରିସର୍ଟରେ ଚଢ଼ାଉ। ହ୍ୱାଇଟ୍ ହାଉସ୍ରୁ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗ। ଲଗାଣ ବର୍ଷାରେ ବନ୍ୟା ସ୍ଥିତି। କଳାହାଣ୍ଡିରେ ଫୁଲିଲା ହାତୀ ନଦୀ, ବହୁ ଗାଁ ଜଳବନ୍ଦୀ। ଭାସିଗଲା ଅସ୍ଥାୟୀ ପୋଲ। ରାୟଗଡ଼ା ପଦ୍ମପୁରରେ ସୁନାରୀ ଘାଇ ନାଳ ଭାଙ୍ଗିଲା, ଏକର ଏକର ଜମି ଜଳମଗ୍ନ। ଗଞ୍ଜାମରେ ବି ପ୍ରବଳ ବର୍ଷା। ନବରଙ୍ଗପୁର ଚିରିମାରେ ବନ୍ୟା ଘେରରୁ ମୁକୁଳିଲେ 12 ଶ୍ରମିକ। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ ଅବପାତର ନେବ ରୂପ। ପାଣିପାଗ ବିଭାଗ କହିଲା ଆହୁରି 4 ଦିନ ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ ଓ କନ୍ଧମାଳକୁ ରେଡ୍ ଆଲର୍ଟ। ଜଳସେଚନ ବିଭାଗ କହିଲା ନାହିଁ ବନ୍ୟାର ଭୟ, ସବୁ ଜଳଭଣ୍ଡାରରେ ସ୍ଥିତି ସ୍ୱାଭାବିକ। ଦୃଢ଼ୋକ୍ତି ବାଢ଼ିଲେ ଅମିତ ଶାହ, ଓଡ଼ିଶାରେ ହେବ ବିଜେପି ସରକାର। କହିଲେ ଉତ୍ତର ପୂର୍ବାଞ୍ଚଳରେ ଚାଲିଛି ପଦ୍ମ ଶାସନ, ଖୁବ୍ ଶୀଘ୍ର ଓଡ଼ିଶାକୁ କବ୍ଜା। 2024ରେ ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ବିଜେପି ନେତା ମନମୋହନ ସାମଲ କହିଲେ 2023 ମାର୍ଚ୍ଚରେ ରାଜ୍ୟରେ ହେବ ଇଲେକ୍ସନ। ଟଳମଳ ସ୍ଥିତିରେ ବିହାରର ଜେଡିୟୁ ବିଜେପି ମେଣ୍ଟ ସରକାର। ଆଜି ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ବୈଠକ କରିବେ ନୀତିଶ କୁମାର। ବିହାରୀ ବାବୁ ଛାଡ଼ିଦେବେ କି ବିଜେପିର ହାତ? ହେବ କି 2017 ଘଟଣାର ପୁନରାବୃତ୍ତି? ଦକ୍ଷିଣ ଚୀନ ସାଗରରେ ଟେନସନ। ବେଜିଂର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଜବାବ ଦେବାକୁ ଆକ୍ସନ ମୋଡରେ ଆମେରିକାର ପେସିଫିକ୍ ଫ୍ଲିଟ୍। ୱାର ପାଇଁ ପେଣ୍ଟାଗନର ସିକ୍ରେଟ ପ୍ଲାନ୍। ଏବଂ ଏସିଆ କପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ଦଳକୁ ଫେରିଲେ ବିରାଟ କୋହଲି, ଜସପ୍ରୀତ ବୁମରା ବାଦ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।